ଚାଷୀମାନେ ଏକରେ ତ ବହୁତ ଲସ୍ ହେଇଯିବ ଏଥର। ତେଣୁକରି କିଛିଟା କମ୍ପାନୀ, ସୁଗୁନା କମ୍ପାନୀ, ଭେଙ୍କିଟି ବାଲା ତାଙ୍କର ସ୍ପନ୍ସର ରହିଲା ଏଇଟା।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଡକ୍ଟର ଲମ୍ବୋଦର ମହାପାତ୍ର, ବ୍ଲକ ଭେଟେନାରୀ ଅଫିସର, ହିଞ୍ଜିଳିକାଟୁ।
ଆମର ଯେଉଁ ଏଇ ଫଙ୍କସନ୍ ହେଇଛି ବାର୍ଡ଼ ଫ୍ଲୁ ଉପରେ, ଆପଣ କ'ଣ କହିବେ? କ'ଣ ଅଛି ସେଇଟା ବାର୍ଡ଼ ଫ୍ଲୁ ନେଇ ଯେଉଁ ଲୋକମାନେ ସଚେତନ ମାନେ ଭୟଭୀତ ହେଇଛନ୍ତି, ଏଇଟା କ'ଣ କେତେ ଦୂର ସତ ସତ୍ୟ?
ପ୍ରକୃତରେ ବର୍ତ୍ତମାନ ଯେଉଁ କରୋନା ଭାଇରସ ଏବଂ ବାର୍ଡ଼ ଫ୍ଲୁର ସବୁ ଆତଙ୍କ ଚାରିଆଡ଼େ ଖେଳିଯାଇଛି, ସମସ୍ତେ ଭାବୁଛନ୍ତି ଯେ ଚିକେନ୍ ଖାଇବା ଦ୍ୱାରା ଏ ରୋଗ ସମସ୍ତଙ୍କୁ ଡେଇଁଯିବ ବା ସମସ୍ତେ ଏଥିରେ ଆକ୍ରାନ୍ତ ହେବେ। କିନ୍ତୁ ଆମ ଅଞ୍ଚଳରେ ସେଭଳି କୌଣସି ସମସ୍ୟା ନାହିଁ କି କୌଣସି ସାମ୍ପୁଲ କେଉଁଠି ବି ପଜିଟିଭ୍ ନାହିଁ। ତେଣୁ ଚିକେନରେ ଏଭଳି ସମସ୍ୟା କିଛି ହେବାର ନାହିଁ। ତେଣୁ ସମସ୍ତେ ନିର୍ଭୀକ ଭାବରେ ଚିକେନ୍ ଖାଆନ୍ତୁ ଏବଂ ଚିକେନର ମଜା ନିଅନ୍ତୁ। ବର୍ତ୍ତମାନ ମାନେ ବହୁତ ଜାଗାରେ ଲୋକମାନେ ଚିକେନ୍ ଖାଇବା ଛାଡ଼ି ଦେଇଛନ୍ତି। ତେଣୁ କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ। ମୁଁ ନିଜେ ଖାଉଛି ଏବଂ ସମସ୍ତଙ୍କୁ କହିବି, ସମସ୍ତେ ନିର୍ଭୟ ଭାବରେ ଖାଆନ୍ତୁ, କିଛି ଅସୁବିଧା ନାହିଁ।
Thank you sir, ଧନ୍ୟବାଦ।